ଯାହା କାଲି ବଜେଟରେ ମୁଁ ଦେଖିଲି, ଭାରତବର୍ଷ ବଜେଟ ପାଇଁ ନୈରାଶ୍ୟଜନକ। ଆଉ ଓଡ଼ିଶାର ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ କ୍ଷତି। ଏ ଯେଉଁ ପଞ୍ଚଦଶ ଅର୍ଥ କମିଶନ ଅର୍ଥ ଆବଣ୍ଟନ ନିୟମ ଅନୁଯାୟୀ କେବଳ ବିହାର ଉପକାର ପାଇବ, ବିହାର ଯଥେଷ୍ଟ ଅଧିକାର ପାଇବ, କିନ୍ତୁ ଆମ ଓଡ଼ିଶା ବହୁତ କ୍ଷତି ହେବ। ଆର୍ଥିକ ରାଜ୍ୟମାନଙ୍କ ଆବଣ୍ଟନ ରାଶିରେ ଯାହା ମିଳୁଛି, ବିହାର ପାଉଥିଲା ବେଳେ 10% ସହ ପାଇଲା ବେଳେ 4% 62% ପାଇବ ଓଡ଼ିଶା। ତା ମାନେ ହାରାହାରି 50,000 କୋଟି ଟଙ୍କା ଆମର ଲସ୍ ହେବ ଓଡ଼ିଶାର। ସେହିପରି ଚତୁର୍ଦ୍ଦଶ ଅର୍ଥ କମିଶନର ରାଜ୍ୟମାନଙ୍କୁ 42% ଦେଉଥିଲା ବେଳେ ଆମ ରାଜ୍ୟ ପାଇବ 41%। କ'ଣ ପାଇଁ ଦେବ, କମେଇ ଦେବ 1% ନା କାଶ୍ମୀର ଜାମ୍ମୁ ପାଇଁ ସେ ପଇସା ଦେବେ ଆମ ପଇସାକୁ କାଟିକିରି। କି କଥା ଏଗୁଡ଼ାକ? ଏଡ଼େ ବଡ଼ ରାଜ୍ୟ, 4.5 କୋଟି ଲୋକ, ତାଙ୍କ ପଇସା ନେଇ ତମେ କାଶ୍ମୀର ଦେବ? ତମେ ଉତ୍ତରପ୍ରଦେଶରୁ ଦେବନି, ତମେ ବିହାରରୁ ଦେବନି, ତମେ ପଞ୍ଜାବରୁ ଦେବନି, ତମେ ହରିୟାଣାରୁ ଦେବନି, ତମେ ୱେଷ୍ଟବେଙ୍ଗଲରୁ ଦେବନି, ତମେ ଓଡ଼ିଶାରୁ ଦେବ? ଏ ଅତି ଦୁଃଖଦାୟକ ଘଟଣା। ସେଇଭଳି ଆପଣ ଦେଖିବେ, କମିଶନ ସ୍ୱତନ୍ତ୍ର ଅନୁଦାନ ତାଲିକାରେ ଓଡ଼ିଶାର ସ୍ଥାନ ନାହିଁ। ଅତଏବ ତେଲେଙ୍ଗାନା, କର୍ଣ୍ଣାଟକ, ମିଜୋରାମ ଭଳି ରାଜ୍ୟ ପାଇବେ ସ୍ପେଶାଲ ଗ୍ରାଣ୍ଟ, ଓଡ଼ିଶାର ସ୍ଥାନ ନାହିଁ। କେତେ ଅବହେଳା! ନବୀନ ପଟ୍ଟନାୟକ ସମର୍ଥନ କରୁଛୁ ମୁଖ୍ୟମନ୍ତ୍ରୀ, 21 ବର୍ଷ ମୁଖ୍ୟମନ୍ତ୍ରୀ ତମେ ଆମ ରାଜ୍ୟର ବିକାଶ ପାଇଁ ମୋଦି ସରକାର ଅର୍ଥ ଏତେ ଅବହେଳା କଲା ପରେ ତମେ ସମର୍ଥନ କରୁଛ, ଲଜ୍ଜା ଲାଗୁନି? ଆଉ ଯୋଉ ରାଜ୍ୟ ଗୁଡ଼ାକ ଡେଭଲପ ରାଜ୍ୟ, କର୍ଣ୍ଣାଟକ, ତେଲେଙ୍ଗାନା, ତାଙ୍କୁ ମିଳିବ। ସେହିପରି ଆର୍ଥିକ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପୁରସ୍କାର ରାଶି ଦିଆଯାଉଥିବା ମାତ୍ର ଏଥିରେ ସେ ବ୍ୟବସ୍ଥା ନାହିଁ, ସେଥିରେ ମଧ୍ୟ ଆମର ନାହିଁ। ସ୍ୱତନ୍ତ୍ର ଯେଉଁ ପୁରସ୍କାର ତା ବି ନାହିଁ। ବଡ଼ ଦାରୁଣ ଦୁଃଖ। କେବଳ ରାଜ୍ୟକୁ ଧରଇଛନ୍ତି, ଆମ ରାଜ୍ୟକୁ ପଛେଇବା ପାଇଁ, ଆମ ରାଜ୍ୟକୁ ତଳକୁ ନେବା ପାଇଁ, ଆର୍ଥିକ ମାନଦଣ୍ଡ ଭାଙ୍ଗିଦେବା ପାଇଁ ଭାରତ ସରକାରଙ୍କର ଏହି ଯୋଜନା। ନବୀନ ବାବୁ, ସଚେତନ ହୁଅ। 21 ବର୍ଷ ରହିଲା, ତମର ଆଉ ରହିବାକୁ ଇଚ୍ଛା ନାହିଁ, କାରଣ ବହୁତ ଦିନ ରହିଗଲା, ଆଉ ଲୋକେ ଚାହୁଁନାହାନ୍ତି। ଆର୍ଥିକ ଅବସ୍ଥା ଦୁର୍ବଳ, ତମ ଯୋଜନା ଦୁର୍ବଳ, କାଳିଆ ଯୋଜନା ଦୁର୍ବଳ, କିଛି ନାହିଁ, ପିଠା ଯୋଜନା ନାହିଁ। ନିଶ୍ଚୟ ଆମେ ୟା ପରେ ମିଟିଂ, ସଭାପତି କହିଛନ୍ତି ମିଟିଂ କରିବେ। ଏ ବଜେଟ ଉପରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ନିଜ ରାଜ୍ୟର ଯାହା ପ୍ରାପ୍ୟ, ଆର୍ଥିକ ପାଇବା ପାଇଁ ପ୍ରାପ୍ୟ, ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଘୋର ଆନ୍ଦୋଳନ କରିବୁ ରାଜ୍ୟର ବିକାଶ ପାଇଁ। କିଛି ନାହିଁ ଯୁବକମାନଙ୍କ ପାଇଁ ଭାରତ ବର୍ଷରେ, କିଛି ନାହିଁ ଓଡ଼ିଶା ପାଇଁ, କିଛି ନାହିଁ। କିଛି ରେଳ, ଜନତା ରେଳ, ରେଳ ତ ଚାଲିଛି, ଜନତା ଲଗେଇବା ଆଗରେ ଜାହାଜ ଲଗେଇବ, ଜାହାଜ ଲଗେଇବ, ଜନତା ଜାହାଜ। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି, ତମେ ଟ୍ରେନ ଆଗରେ ଲଗେଇବ, ମାନେ ଅଲାଜୁକ। କିଛି ନା କିଛି ନାହିଁ, ନିଅଣ୍ଟିଆ ବଜେଟ। ପଇସା ନାହିଁ ଭାରତ ସରକାରଙ୍କର, ପଇସା ନାହିଁ ଓଡ଼ିଶା ସରକାରଙ୍କର। ସେବେଳେ 1.5 ଲକ୍ଷ କୋଟିର ବଜେଟ ଆଣିବେ ବୋଲି ମୁଁ ଯାହା ଶୁଣୁଛି ବିଧାନସଭାରେ। ଇଆଡ଼େ କାଳିଆ ଯୋଜନା ଖାଇଯାଇଛନ୍ତି, ପିଠା ଯୋଜନା ଖାଇଯାଇଛନ୍ତି, ମହିଳା ଗୋଷ୍ଠୀ ଖାଇଯାଇଛନ୍ତି, ବିଜୁ ଯୁବ ବାହିନୀ ଖାଇଯାଇଛନ୍ତି। ଓଡ଼ିଶାରେ କିଛି ନାହିଁ। ଚାରିଆଡ଼େ ଦିଅଟା ମନ୍ଦିରକୁ ଭାଙ୍ଗି ଖାଲି ରଙ୍ଗ ବୋଳି ଗୋଟେ ବତିଆରା କରୁଛନ୍ତି। ଆମେ ରାଜ୍ୟର ବିକାଶ କରୁଛୁ। ଅଲାଜୁକ, ଅଲାଜୁକ ସରକାର ଏ ରାଜ୍ୟରେ ଭାରତ ସରକାର। ଆମେ ଘୋର ନିନ୍ଦା କରୁଛୁ ଏବଂ ଅତି ନୈରାଶ୍ୟଜନକ ଏ ବଜେଟ। ଯୁବକମାନଙ୍କ ପାଇଁ ନାହିଁ, ଚାଷୀମାନଙ୍କ ପାଇଁ ନାହିଁ, ଶିକ୍ଷାର ବ୍ୟବସ୍ଥା ବିଶେଷ କିଛି ନାହିଁ, ସ୍ୱାସ୍ଥ୍ୟର ବିକାଶ ନାହିଁ, ରାସ୍ତାଘାଟର ବିଶେଷ କିଛି ନାହିଁ, ଯେତିକି ପୁରୁଣା ଥିଲା ସେତିକି। ତେଣୁ ଭାରତବର୍ଷ ବଜେଟ ଯାହାକୁ କୁହାଯାଏ ନିନ୍ଦନୀୟ, ନୈରାଶ୍ୟଜନକ।